ବିଶ୍ୱସ୍ତରୀୟ ପ୍ରକଳ୍ପ ଭଳି ବିଶ୍ୱସ୍ତରୀୟ ଦୁର୍ନୀତି। ଓଡ଼ିଶା ଇତିହାସରେ ସମ୍ଭବତଃ ଏତେ ବଡ଼ ଦୁର୍ନୀତି କେତେବେଳେ ହୋଇଥିଲା, ଆପଣଙ୍କର ତା ବି ଭଲ ଭାବରେ ମନେ ବି ନଥିବ। ବଡ଼ ବଡ଼ ପ୍ରକଳ୍ପ ପାଇଁ ଯେଉଁ ମାତ୍ରାରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ, ସେହିଭଳି ମାତ୍ରାରେ ହଜାର ହଜାର କୋଟିର କେଳେଙ୍କାରୀ ହୋଇଥିବାର ଖବର ଆସିଲା। ପୂର୍ତ୍ତ ବିଭାଗର ବିଭିନ୍ନ ନିର୍ମାଣରେ ମହାଦୁର୍ନୀତି ହୋଇଥିବା ବେଳେ ଏହା ଉପରେ ଏବେ ଭିଜିଲାନ୍ସର ଆଖି ପଡ଼ିଛି। ଏ ମହାଦୁର୍ନୀତିର କାର୍ପଟଦାର ସାଜିଥିଲେ ଓବିସିସିର ବଡ଼ ବଡ଼ ବାବୁ, ଯାହାକୁ ନେଇ ଏବେ ପାୱାର କରିଡରରେ ଜ୍ୟୋତି ହଇଚଇ ବି ସୃଷ୍ଟି ହେଲାଣି।
ଭବାନୀ, କେମିତି ଗଳାବାଟ ଦେଇ ଟେଣ୍ଡର ପାସ୍ କରାଉଥିଲେ ଏବଂ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଉଥିଲେ, ସେ ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ହସ୍ତକ୍ଷେପ କରିଛନ୍ତି। ଏହି ଦୁର୍ନୀତିର ଚେର ଖୋଜିବା ପାଇଁ ଭିଜିଲାନ୍ସ ସହିତ ପୂର୍ତ୍ତ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ହେଲେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତର ଧୀମାପଣକୁ ନେଇ ଏବେ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଲା, ଦୁର୍ନୀତିର ଅଭିଯୋଗ କରିଛନ୍ତି ବିଜେପିର ବଡ଼ ଚେହେରା, ଆଉ ଏହାର ତଦନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥାପି ପୂର୍ତ୍ତ ବିଭାଗର ବଡ଼ ବଡ଼ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିରେ ତଦନ୍ତର ଧୀମାପଣକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କଟକ ମାତ୍ର 20 କିଲୋମିଟର ରାସ୍ତାରେ ଲୋକଙ୍କୁ ଯିବା ପାଇଁ ହୁଏତ 20 ମିନିଟ୍ ସମୟ ଲାଗିବ, କିନ୍ତୁ ଲୋକସଭା ଭବନରୁ କଟକ ପୋଲିସ ମୁଖ୍ୟାଳୟ ଯାଏ ମାତ୍ର 30 କିଲୋମିଟର ରାସ୍ତାରେ ସରକାରୀ ଫାଇଲ୍ ଯିବାକୁ ଲାଗିଲାଣି ମାସେରୁ ଅଧିକ ସମୟ। ଡିସେମ୍ବର 19ରୁ ହୋଇଥିବା ଦୁର୍ନୀତି ଅଭିଯୋଗ ଫାଇଲ୍ ଏଯାଏ କଟକ ପହଞ୍ଚି ପାରୁନି। ସରକାରଙ୍କର ଦୁର୍ନୀତିମୁକ୍ତ କାର୍ଯ୍ୟାନୁଷ୍ଠାନରେ କିଏ ସାଜୁଛି ବାଧକ? ଭୁବନେଶ୍ୱର କଟକ ମଝିରେ ଅଛି କିଏ, ଯିଏ ପ୍ରଧାନମନ୍ତ୍ରୀଙ୍କ ଦୁର୍ନୀତିମୁକ୍ତ ଶାସନର କଣ୍ଟା ହେଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତ ପୂର୍ତ୍ତ ବିଭାଗ ନାଁରେ ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି ଏବଂ କିଏ ସାଜୁଛି ବାଧକ, ତଦନ୍ତ କାହିଁକି ଏପର୍ଯ୍ୟନ୍ତ ଆଗକୁ ବଢ଼ିପାରିଲାନି ବା କହିବାକୁ ଗଲେ କାହିଁକି ଏପର୍ଯ୍ୟନ୍ତ ଆରମ୍ଭ ବି ହୋଇପାରିଲାନି ଏବଂ କିଏ ପ୍ରତିବନ୍ଧକ ଅର୍ଥାତ୍ କିଏ ବାଧକ ସାଜୁଛି? କେନ୍ଦ୍ରମନ୍ତ୍ରୀଙ୍କ ସନ୍ଦେହ, ବିଜେପିର ବଡ଼ ଚେହେରାଙ୍କର ସନ୍ଦେହ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ ସତ୍ତ୍ୱେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ବାଧକ କିଏ ସାଜୁଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ?